ଓମ୍ ନମଃ ଶିବାୟ। Welcome back to my YouTube channel, friends. ତ ସମସ୍ତଙ୍କୁ ନମସ୍କାର। ଆପଣମାନେ ଯଦି ନୂଆ ଦେଖୁଛନ୍ତି, ମୋ ଭିଡ଼ିଓରେ ଏବେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ନେଇଯାଇଛି, ତା'ର କଭର୍ ଛଡ଼େଇ ଦେଇଛି, ତାକୁ ପାଣିରେ ଭଲସେ ଧୋଇକି ରଖିଦେଇଥିଲି। ଏଠି ମୁଁ କଡ଼େଇ ନେଇଗଲି, କଡ଼େଇରେ ମଟର ସିଝିବା ପାଇଁ ପାଣି ଦେଇଦେଲି ଦେଢ଼ ଗ୍ଲାସ୍। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଘୋଡ଼େଇକି। ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ପକାଇ ଦେଉଛି ସେଥିରେ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ପୁରାପୁରି ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଟମାଟୋ ଗୋଟେ ଆଉ ପିଆଜ ଗୋଟେକୁ ମୁଁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ତ ସେଇ ପାଣିରେ ହିଁ ଦେଇଦେବା ସବୁ। ୟାକୁ ମଧ୍ୟ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ପୁରା ଗ୍ରୀନ୍ ମଟର ସିଝି ଆସିଲାଣି, ଦେଖନ୍ତୁ ଏଠି। ତାପରେ ସେଥିରେ ମୁଁ ତେଲ ଦେଇଦେବି ଗୋଟେ ଚାମଚ। ତ ବଡ଼ ଚାମଚରେ ଦେଇଛି ଗୋଟେ ଚାମଚ। ତାକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏଠିରେ ପୁରା ରେଡ଼ି ହେଇଗଲା। ଏଠି ମୁଁ କରି ପାଉଡ଼ର ଦେଇଦେଲି ଗୋଟେ ଚାମଚ ମସଲା। ତ ଆପଣ ଚାହିଁଲେ ଏ ଷ୍ଟେଜ୍ରେ ମଧ୍ୟ ବନ୍ଦ କରିପାରିବେ, ନଚେତ୍ ମୋ ଭଳି ଆଉ ଟିକେ ମଧ୍ୟ ଗ୍ରେଭି କମ୍ କରିପାରିବେ ଚାହିଁଲେ। ତ ଆପଣ ଅନୁସାରେ କେତିକି ଗ୍ରେଭି ରଖିବେ, ସେ ଅନୁସାରେ କରିବେ। ତ ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଗଲା। ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ ଗ୍ରୀନ୍ ମଟର ମସଲା। ତ କେମିତି ଦେଖାଯାଉଛି ଟିକେ କୁହନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଆଉ କମ୍ ତେଲ ମସଲାରେ ହୁଏ, ତ ବହୁତ ବଢ଼ିଆ ଲାଗେ। ତାହେଲେ ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।